ବିରି, ଚାଉଳ ଆଉ ନଡ଼ିଆ, ବିରି, ଚାଉଳ, ନଡ଼ିଆ ଆଉ ଗୁଡ଼ରେ ଗୋଟେ ଏତେ ବଢ଼ିଆ ପିଠା, ଯେଉଁଟା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଆଉ ପାଟିକୁ ବି ବହୁତ ସୁଆଦିଆ ଲାଗେ। ତ ସେଥିପାଇଁ ମୁଁ 1 କପ୍ ବିରି ଆଉ 1 କପ୍ ଚାଉଳ ତାକୁ ରାତିରୁ ବତୁରେଇ ଦେଇଥିଲି। ସକାଳୁ ତାକୁ ବାଟି ଦେଲି। ବାଟି ଦେଇକରି ସେଥିରେ ଦେଇ ଦେଇଥିଲି ଗୋଟେ ବଡ଼ ଅଦା ଟୁକୁଡ଼ା ଖଣ୍ଡେ, ଆଉ ଦେଇଥିଲି ଗୋଲମରିଚ। ଦେଇକରି ତାକୁ ଭଲ ଭାବରେ ବାଟି ଦେଇକରି ଗୋଟେ ଫାଇନ୍ ପେଷ୍ଟ କରିଦେଲି। ତାପରେ ସେଥିରେ ଗୁଡ଼, ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ଗୁଡ଼ ତାକୁ ସେଥିରେ ମିଶାଇଦେବା, ଲୁଣ ଦେଇଦେବା। ଦେଇକରି ଭଲ ଭାବରେ ଫେଣ୍ଟି ଦେବା। ନଡ଼ିଆ କୋରା ଫାଳେ ସେଥିରେ ମୁଁ ମିଶାଇଛି। ମିଶାଇକରି ଭଲ ଭାବରେ ଫେଣ୍ଟି ଦେଲା ପରେ ତାକୁ କ'ଣ କରିବା, ଗୋଟେ ଫ୍ରାଇଙ୍ଗ ପ୍ୟାନ୍ରେ ତଳେ ଟିକେ ଘିଅ ଲଗାଇଦେବା। ତାପରେ ତାକୁ ଦୁଇ ଦୁଇ ଡଙ୍କି ଆମେ ଦେଇଦେବା। ଟିକେ ମୋଟା ଆକାରର ପିଠାଟା ହୁଏ, ସେଥିପାଇଁ ତା ନାଁ ବୁଢ଼ା ଚକୁଳି। ତାପରେ ଦେଇ ଦେଇକରି ତା ଉପରେ କିଛି ନଡ଼ିଆକୁ ମୁଁ ପାତିଆ ପତଳା ପତଳା କରି କାଟିକି ରଖିଥିଲି, ତା ଉପରେ ଦେଇ ଦେଇକରି ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇ ଆମେ ମିଡ଼ିୟମ୍ ହିଟ୍ରେ ତାକୁ ଦୁଇ ପଟ ଦୁଇ ପଟ ସେକିବା। ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଚକୁଳିଟିକୁ ଆପଣ କେଉଁ ନାଁରେ ଡାକନ୍ତି, କୁହନ୍ତି, ତାକୁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ବୁଢ଼ା ଚକୁଳି କୁହେ, ଆପଣମାନେ କ'ଣ କହନ୍ତି ଏଟିକୁ? ରହୁଛି, ନମସ୍କାର।